ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗପ ଆମ ଜୀବନର ଗତିପଥ ବଦଳାଇ ଦେଇଥାଏ। ତେଣୁ ଗପ ଶୁଣିବାକୁ, କହିବାକୁ, ପଢ଼ିବାକୁ ଆମ ସମସ୍ତଙ୍କୁ ଭଲ ଲାଗେ। ସେଥିରେ କୌଣସି ନା କୌଣସି ଏକ ଶିକ୍ଷଣୀୟ ବିଷୟ ରହିଥାଏ। ଆଜି ମୁଁ ଆପଣମାନଙ୍କୁ ସେଇଭଳି ଏକ ଶିକ୍ଷଣୀୟ ବିଷୟ ଭିତ୍ତିକ ଗପ କହିବି, ଯାହାକୁ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଜଣେ ରାଜା ଶିକାର କରିବା ପାଇଁ ନିଜର ସୈନ୍ୟ ସାମନ୍ତମାନଙ୍କ ସହିତ ଜଙ୍ଗଲକୁ ଗଲେ। ଏମିତି ଶିକାର ଖୋଜି ଖୋଜି ଜଙ୍ଗଲରେ ବୁଲୁଥାନ୍ତି, ହଠାତ୍ ଗୋଟିଏ ହରିଣ ଦେଖାଗଲା ଓ ଏହି ହରିଣକୁ ଶିକାର କରିବାକୁ ହରିଣ ପଛରେ ଯାଇ ରାଜା ନିଜର ସୈନ୍ୟ ସାମନ୍ତମାନଙ୍କ ଠାରୁ ଅଲଗା ହୋଇଗଲେ। ଜଙ୍ଗଲରେ ରାଜା ଆଉ ତାଙ୍କର ସୈନ୍ୟମାନଙ୍କୁ ପାଇଲେ ନାହିଁ। ହଠାତ୍ ରାଜାଙ୍କୁ ପ୍ରବଳ ଶୋଷ ହେଲା। ପାଣି ଖୋଜି ଖୋଜି ରାଜା ଏମିତି ବାଟ ଭୁଲିଗଲେ ଯେ ସେ ଜାଣିପାରିଲେନି ତାଙ୍କର ଫେରିବାର ବାଟ କେଉଁଟା ବୋଲି। ହଠାତ୍ ଜଙ୍ଗଲରେ ଧୀରେ ଧୀରେ ଚାଲୁଥାନ୍ତି, ଦେଖିଲେ ଜଣେ କାଠୁରିଆ ଗଛଟେ କାଟୁଛି। ଯାଇ କାଠୁରିଆ ପାଖରେ ପହଞ୍ଚିଲେ। କାଠୁରିଆ ଜଣକ ଦେଖିଲା, ବେଶଭୂଷାରୁ ଜାଣିପାରିଲା ଇଏ ନିଶ୍ଚୟ ଆମ ରାଜ୍ୟର ରାଜା ହେଇଥିବେ। କାଠୁରିଆ ପ୍ରଣାମ କରି ପଚାରିଲା, ହେ ମହାରାଜ, ମୁଁ ଆପଣଙ୍କର କି ସେବା କରିପାରିବି? ରାଜା କହିଲେ, ମୋର କୌଣସି ସେବାର ଆବଶ୍ୟକତା ନାହିଁ। ଶୋଷରେ ମୋ ତଣ୍ଟି ଶୁଖିଯାଉଛି। ମୋ ତୃଷ୍ଣା ନିବାରଣ ପାଇଁ ମୋତେ ପାଣି ଟୋପାଏ ଦରକାର, ଦେଇପାରିବ କି? ସାଙ୍ଗେ ସାଙ୍ଗେ କାଠୁରିଆ ନିଜ କଳସୀରେ ନେଇଥିବା ପାଣିକୁ ରାଜାଙ୍କୁ ଦେଇଦେଲା। ରାଜା ନିଜର ତୃଷ୍ଣା ନିବାରଣ କରିସାରିବା ପରେ କହିଲେ, ହେ କାଠୁରିଆ, ତୋତେ ବହୁତ ବହୁତ ଧନ୍ୟବାଦ। ତୁ ଏବେ ମୋତେ ମାର୍ଗ କହିଦେ, ମୁଁ କେଉଁ ମାର୍ଗରେ ଗଲେ ଠିକ୍ ରାଜପ୍ରସାଦରେ ପହଞ୍ଚି ପାରିବି? କାଠୁରିଆ କହିଲା, ହେ ମହାରାଜ, ଯଦି ଆପଣ ଏହି ଉତ୍ତର ଦିଗ ରାସ୍ତା ବାଟେ ଯିବେ, ଠିକ୍ ରାଜପ୍ରସାଦ ନିକଟରେ ଯାଇ ପହଞ୍ଚି ପାରିବେ। କାଠୁରିଆ ଉପରେ ଖୁସି ହୋଇ ରାଜା କହିଲେ, ହେ କାଠୁରିଆ, ତୋତେ ଦେବା ପାଇଁ ମୋ ପାଖରେ ବର୍ତ୍ତମାନ କିଛି ନାହିଁ, କିନ୍ତୁ ମୁଁ ତୋତେ କଥା ଦେଉଛି, ତୁ ଯେବେ ବି ମୋ ରାଜପ୍ରସାଦକୁ ଆସିବୁ, ମୁଁ ତୋତେ ନିଶ୍ଚୟ ଗୋଟିଏ ବଡ଼ ଉପହାର ଦେବି। ଅତି ଆନନ୍ଦରେ ରାଜା ସେଠାରୁ ଚାଲିଗଲେ। ଏଇ କଥା ସନ୍ଧ୍ୟାରେ କାଠୁରିଆ ଆସି ନିଜର ଘରଣୀକୁ କହିଲା, ହେ ପ୍ରିୟେ, ଆଜି ରାଜା ବାଟ ଭୁଲି ମୋ ପାଖରେ ପହଞ୍ଚିଥିଲେ ଆଉ କଳସୀରେ ନେଇଥିବା ପାଣିକୁ ସେ ଗ୍ରହଣ କଲେ ଆଉ କହିଲେ, ହେ କାଠୁରିଆ, ତୁମେ ମୋ ରାଜଦରବାରକୁ ଆସ, ମୁଁ ତୁମକୁ ଗୋଟିଏ ବଡ଼ ଉପହାର ଦେବି। କାଠୁରିଆର କଥା ତା ପତ୍ନୀ ଶୁଣି ସାରିବା ପରେ ବହୁତ ଖୁସି ହୋଇ କହିଲା, ତମେ ଆଉ ବେଶୀ ବିଳମ୍ବ ନକରି କାଲି ସକାଳେ ଉପହାରକୁ ପାଇବା ପାଇଁ ରାଜଦରବାରକୁ ଯାଅ। ତା ପରଦିନ ସକାଳେ କାଠୁରିଆ ଜଣକ ନିଜର ବସ୍ତ୍ର ପରିଧାନ କରି ସକାଳୁ ସକାଳୁ ବାହାରିଗଲା ରାଜପ୍ରସାଦ ନିକଟକୁ। ରାଜପ୍ରସାଦର ଦ୍ୱାରପାଳମାନେ କହିଲେ, ତମେ କିଏ? କାଠୁରିଆ କହିଲେ, ରାଜା ମୋତେ କାଲି ସକାଳେ କଥା ଦେଇ କହିଥିଲେ ତମେ ରାଜପ୍ରସାଦକୁ ଆସ। ଦ୍ୱାରପାଳମାନେ ଯାଇ ରାଜାଙ୍କୁ ସୂଚନା ଦେଲେ। ରାଜା କହିଲେ, ଠିକ୍ ଅଛି, ତମେ ସେ କାଠୁରିଆକୁ ଭିତରକୁ ନେଇ ଆସ। କାଠୁରିଆ ରାଜାଙ୍କ ପାଖରେ ପହଞ୍ଚିଗଲା ଓ ରାଜାଙ୍କୁ ପ୍ରଣାମ କଲା। ରାଜା ଦେଖିଲେ କାଠୁରିଆଟା ବହୁତ ଅଭାବୀ ଲୋକ, ତା ପାଖରେ ପିନ୍ଧିବା ପାଇଁ ଭଲ ବସ୍ତ୍ର ଖଣ୍ଡେ ନାହିଁ। ରାଜା ଭାବିଲେ, ୟାକୁ କ'ଣ ଦେଲେ ତା ପାଇଁ ଉପଯୁକ୍ତ ହେବ? ରାଜା ଚିନ୍ତା କଲେ, ଏ କାଠୁରିଆକୁ ତ ଗଛ କାଟୁଛି, ୟାକୁ ଯଦି ମୁଁ ଚନ୍ଦନର ଏକ ବଗିଚା ଦେଇଦେବି ତାହେଲେ ନିଶ୍ଚୟ ୟା ଜୀବନରେ ପରିବର୍ତ୍ତନ ହେବ। ଏହା ଚିନ୍ତା କରି ରାଜା ଏକ ଚନ୍ଦନ ବଗିଚାକୁ ସେ କାଠୁରିଆ ନାଁରେ କରିଦେଲେ। କାଠୁରିଆ ଖୁସି ହେଇ ଚାଲିଗଲା। କିନ୍ତୁ କାଠୁରିଆ ଯାହା କଲା, ଆପଣମାନେ ଜାଣିଲେ ଆପଣଙ୍କୁ ବହୁତ କଷ୍ଟ ହେବ। କାଠୁରିଆ ଏହା କଲା, ଚନ୍ଦନ ଗଛକୁ ପ୍ରତିଦିନ ଗୋଟିଏ ଗୋଟିଏ ଗଛ କାଟି ତାକୁ ଜାଳି ଅଙ୍ଗାର କରି ବଜାରରେ ବିକିବାକୁ ଲାଗିଲା। ଧୀରେ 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 2-4 ବର୍ଷ ପରେ ସେ ଚନ୍ଦନ ବଗିଚାଟି ମରୁଭୂମିରେ ପରିବର୍ତ୍ତନ ହୋଇଗଲା। ହଠାତ୍ ଦିନେ ରାଜା କହିଲେ, ଆରେ, ମୁଁ ସେ କାଠୁରିଆକୁ ଚନ୍ଦନ ବଗିଚାଟିଏ ଦେଇଥିଲି, ଏବେ ଯାଇ ଦେଖିବି ସେ ଚନ୍ଦନ ବଗିଚାଟି କେତେ ସୁରକ୍ଷିତ ଅଛି। ରାଜା ଯାଇ ଚନ୍ଦନ ବଗିଚାରେ ପହଞ୍ଚିଲା ବେଳକୁ ଦେଖିଲେ ଚନ୍ଦନ ବଗିଚାରେ ଗୋଟିଏ ବି ଗଛ ନାହିଁ, ମାତ୍ର ଦୁଇ ତିନିଟି ଛୋଟ ଛୋଟ ଚନ୍ଦନ ଗଛ ପଡ଼ିଛି। ରାଜା କହିଲେ, ହେ କାଠୁରିଆ, ତମେ କ'ଣ କଲ? ଏ ଅମୂଲ୍ୟ ସମ୍ପଦକୁ ତମେ ନଷ୍ଟ କରିଦେଲ। କାଠୁରିଆ କହିଲା, ବୁଝିପାରିଲିନି ଆଜ୍ଞା, ଆପଣ ତ ମୋତେ ଏହି ଚନ୍ଦନ ବଗିଚା ଦେଇଥିଲେ, ମୁଁ ତାକୁ ସବୁଦିନ ଅଙ୍ଗାର କରି ବିକି ଚଳୁଛି। ରାଜା କହିଲେ, ହେ ମୂର୍ଖ, ତୁ ଆଜି ଏଇ ଚନ୍ଦନ ଗଛର ଗୋଟିଏ ଛୋଟ ଡାଳକୁ ନେଇ ବଜାରକୁ ଯା, ଆଉ ଦେଖ ବଜାରରେ ତାର ମୂଲ୍ୟ କ'ଣ ଅଛି। କାଠୁରିଆ ଚନ୍ଦନ ଗଛର ଖଣ୍ଡେ ଛୋଟ କାଠକୁ ନେଇ ଯେତେବେଳେ ବଜାରରେ ବସି ପଡ଼ିଲା, ସେଇ ଛୋଟ କାଠ ଖଣ୍ଡକ ମଧ୍ୟ ବହୁତ ଦାମରେ ବିକ୍ରି ହେଲା। ଆଉ କାଠୁରିଆ ସେଠୁ ଲଜ୍ଜିତ ହୋଇ ଅତି ଦୁଃଖର ସହ ରାଜାଙ୍କୁ କହିଲା, ହେ ରାଜା, ଆପଣ ଦେଇଥିବା ଚନ୍ଦନ ଗଛର ମୂଲ୍ୟ ମୁଁ ବୁଝିପାରିନଥିଲି। ଏବେ ହିଁ ବୁଝୁଛି ଏହି ଚନ୍ଦନ କାଠର ମୂଲ୍ୟ କ'ଣ। କିନ୍ତୁ ମୁଁ ପୁରା ଚନ୍ଦନ ବଗିଚାକୁ ଅଙ୍ଗାର କରି ବିକି ଦେଇଛି, ମୋତେ କ୍ଷମା କରନ୍ତୁ। ହେ ସାଙ୍ଗମାନେ, ଏ ଚନ୍ଦନ ଗଛ, ରାଜା, ଅଙ୍ଗାର ଏ କଥା କିଛି ନୁହେଁ, ଇଏ ତ କେବଳ ଉଦାହରଣ। କଥା ହେଉଛି, କାଠୁରିଆ ସିନା ଚନ୍ଦନ ଗଛର ବଗିଚା ପାଇ ଭୁଲ କରିଦେଲା, ଆମମାନଙ୍କୁ ମଧ୍ୟ ଏକ ଚନ୍ଦନ ବଗିଚା ମିଳିଛି, ଆଉ ଆମେମାନେ ସେଇ କାଠୁରିଆ ପରି ଚନ୍ଦନ କାଠକୁ ଅଙ୍ଗାର କରି ବିକି ବିକି ଚାଲିଛେ। ହେ ସାଙ୍ଗମାନେ, ଆମକୁ ମିଳିଥିବା ଚନ୍ଦନ ବଗିଚା ହେଉଛି ଆମ ନିଜ ଶରୀର। ଆମ ଶରୀରରେ ଥିବା ଇନ୍ଦ୍ରିୟ ସବୁ, ମନ, ବୁଦ୍ଧି, ବିବେକ, ଚିତ୍ତ, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଚନ୍ଦନ ଗଛ। କିନ୍ତୁ ଆମେ ଏ ଚନ୍ଦନ ଗଛକୁ ନଷ୍ଟ କରି କରି ଚାଲିଛେ। ନା ଆମ ମନ ଆମ ନିୟନ୍ତ୍ରଣରେ ଅଛି, ନା ଆମ ବୁଦ୍ଧି ଆମ ନିୟନ୍ତ୍ରଣରେ ଅଛି, ନା ଆମ ଇନ୍ଦ୍ରିୟମାନେ ଆମ ନିୟନ୍ତ୍ରଣରେ ଅଛନ୍ତି। ଆମେ ଯଦି ଆମ ବୁଦ୍ଧି, ବିବେକ, ମନ ଆଦି ସମସ୍ତ ଇନ୍ଦ୍ରିୟକୁ ସତ୍ ଉପଯୋଗ କରିପାରିବା, ଏକ ମହାନ ମଣିଷରେ ପରିଣତ ହୋଇପାରିବା। ମଣିଷ ସବୁବେଳେ ଦୁଃଖ ପାଏ ଏଇ ଅଜ୍ଞାନତା ଯୋଗୁଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯେଉଁ ଶରୀର ରୂପକ ଚନ୍ଦନ ବଗିଚା ମିଳିଛି, ତାହାର ସଦୁପଯୋଗ କରନ୍ତୁ।